ହାଏ।
ଭାଇ, ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ଭିଡ଼ିଓ ସବୁ ଦେଖେ, ଇନଷ୍ଟା, ୟୁଟ୍ୟୁବ।
ସବସ୍କ୍ରାଇବ୍ କରୁଛ ନା ନାଇଁ?
ହଁ।
କରୁଛ ଟି?
सुकून का नाम सुना है? हाय हाय, इतना सुकून।
ତମ ରହୁଛ ଏ ପାଖରେ?
ହଁ, ଏଇଠି ରହୁଛୁ।
ଆଚ୍ଛା।
मायला बाबू भैया से डायरेक्ट बाबू, तेरा तो गेम बजाना पड़ेगा।
କୋଉଠିକି? କୋଣାର୍କ। ରେଡ଼ି ରେଡ଼ି, ପାଣ୍ଡା ଧରେ। 3, 2, 1, start.
Guys, ତାଙ୍କୁ ଟିକେ ମୌକା ଦେବା। ଯାଅ ଯାଅ ଯାଅ, କେତେ ବାଟ ଯାଇପାରୁଛ, ତାପରେ ତମ ଭାଇର ଜଲବା ଦେଖିବ। ତ ଗାଇଜ୍, ତାଙ୍କୁ ଟିକେ ଆଗରେ ଛାଡ଼ିଛି, ଚାଲ ଦେଖିବା କେତେ ବାଟ ସେ ଯାଉଛନ୍ତି, ତାପରେ ତ ଆମେ ତାଙ୍କୁ ଓଭରଟେକ୍ କରିବା ଆଉ।
ମଉସା, ମିଆଁ ଖଲିଫା ଘର କୋଉଟା? ମିଆଁ ଖଲିଫା। ମଉସା, ଭଲ ଅଛ? ଭଲ ଅଛ? ଜାଣିପାରିଲ ମତେ? ଜାଣିପାରିଲ? କଣ ନା ଛୁଆ ବେଳେ ମତେ ଧରିକି ବୁଲୁନଥିଲ?
Welcome guys, ସ୍ୱାଗତ କରୁଛୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତମ ଭାଇ ବି ପୁରା ବିନ୍ଦାସରେ ଅଛି। ଗାଇଜ୍, ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଲେ, ପୁରା ଆମର କପଲ୍ ଭାଇ ଆମର ଗୋଟେ ଆସିକି ଆମ ସେ ରେସିଂ ଲଗେଇଥିଲେ, ପୁରା ମଜା ହେଇଥିଲା। ତ ଏଇନା ଆମେ ଖାଇ ପିଇକି ଆସିକି ରୁମ୍ରେ ଶୋଇପଡ଼ିଥିଲୁ, ଟିକେ ରେଷ୍ଟ ନେଇଥିଲୁ। ଏଇନା ପୁଣି ଆମେ ବାହାରିକି ଯାଉଛୁ ମନ୍ଦିର ଆଡ଼େ। ଗାଇଜ୍, ଲାଲପୁରର ଫ୍ରଣ୍ଟ ପଟ ଦେଖନ୍ତୁ କୋହଳା ଲାଗୁଛି, ମାନେ ବିଶ୍ୱାସ କରିବେନି, ଗାଡ଼ି ପୁରା ଏତେ କଷ ଲାଗୁଛି। ଆଉ ବିଶ୍ୱାସ କରି ଯେଉଁଠି ବି ମୁଁ ବାଇକ୍ ଥୋଇକି ଯାଏ ନା, ମାନେ ପାର୍କିଂ ଲଟ୍ ଯେଉଁଠି ହେଲେ ବାଇକ୍ ଥୋଇଯାଏ, ମୁଁ ବାରମ୍ବାର ପଛକୁ ବୁଲି ଅନାଏ, କାହିଁକିନା ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ବହୁତ ଖୁସି ଲାଗେ ପଛକୁ ବୁଲି ଅନେଇବା ପାଇଁ। ଆଉ ତ ଗାଡ଼ି ଆମର ଏଇନା କୁଲ୍ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଆସିଲେ ଆମର ଆର୍ କେ ଜିତୁ ଭାଇ, ଆଉ ସାଇଡ଼୍ରେ ଅଛନ୍ତି ପାଣ୍ଡା ବି। ଜିତୁ ଭାଇର ପୁରା ମନ ଶୁଖିଯାଇଛି ଜିତୁ ଭାଇ, ଆଉ ପାଣ୍ଡା ଭାଇ ତ ଜାଣିଥିବେ। ଗାଇଜ୍, ପାଣ୍ଡା ଭାଇର ମୋର ବାହାରିଲୁ ମନ୍ଦିର ଯିବା ପାଇଁ। ଆଉ ଦେଖିପାରୁଥିବେ, ପାଣ୍ଡା ଭାଇ ଆମର ଏମ୍ଟି ଧରିକି ଆଗରୁ ପୁରା କନ କନ ହେଇ ବାହାରି ଗଲେଣି। ଆଉ ତମ ଭାଇ ପଛପଟେ ପୁରା ବନି ହେଲମେଟ୍ ପିନ୍ଧି ପୁରା ରେଡ଼ି ହବ। ଯଦି ଭାବୁଛି ସେ ପାଖାପାଖି ଟିକେ ରିଆକ୍ସନ୍ ନେଇକି ପଳେଇ ଆସିବା।
ପାଣ୍ଡା, ପାଣି ଯା ଆଣେ ଗୋଟେ।
ଖରା ହଉଛି, ଧୂଆଁ ବାହାରିବ ପାଣି।
ହାଇ ବ୍ରୋ।
ହାଏ।
ଭାଇ, ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା।
ବହୁତ ବଡ଼ ଭିଡ଼ିଓ ବନାନ୍ତି। ମୋ ସାଙ୍ଗସାଥି ଆଉ ମୋ ଘର ଲୋକ ସମସ୍ତେ ଦେଖନ୍ତି।
ଆଚ୍ଛା, thank you, thank you. ତମେ ଦେଖିଛ?
ଏଇଠି କଣ କରୁଛନ୍ତି? ଆପଣଙ୍କ ଘର ଭୁବନେଶ୍ୱର ନା?
ଭାଇ, ଆସିଲି ଏମିତି ଟ୍ରିପ୍ରେ ବୁଲିବାକୁ। ଆଉ ଭିଡ଼ିଓ ଦେଖ? ହଁ, କୋଉଥିରେ, ଇନଷ୍ଟା ନା ୟୁଟ୍ୟୁବରେ?
ଇନଷ୍ଟା। ଆପଣଙ୍କର ଭିଡ଼ିଓ ସବୁ ଦେଖେ, ଇନଷ୍ଟା, ୟୁଟ୍ୟୁବ।
ସବସ୍କ୍ରାଇବ୍ କରୁଛ ନା ନାଇଁ?
ହଁ।
କରୁଛ ଟି?
सुकून का नाम सुना है? हाय हाय, इतना सुकून।
ତମ ରହୁଛ ଏ ପାଖରେ?
ହଁ, ଏଇଠି ରହୁଛୁ।
ଆଚ୍ଛା, କ'ଣ ଜବ୍ କରୁଛ ନା ଷ୍ଟଡି କରୁଛ?
ନାଇଁ, ଜବ୍।
ଆଚ୍ଛା।
ବହୁତ ଭଲ ରାଇଡିଂ କରନ୍ତି ନା ଆପଣ?
ଆଚ୍ଛା। ହଉ, ଯାହା ହଉ, ଗୋଟେ ଫ୍ୟାନ୍ ଦେଖାଲେ ଏମିତି।
ମୋର ବି ବହୁତ ରାଇଡିଂ କରିବାର ଇଚ୍ଛା ଅଛି। ଆପଣଙ୍କ ବାଇକ୍ ଟିକେ ଚଲେଇ ପାରିବି?
ନାଇଁ, ଆକ୍ଚୁଆଲି ଭଉଣୀ, କ'ଣ କହିଲେ, ଆମେ ନା ଯିବାକୁ ଅଛି, ବହୁତ ଜଲ୍ଦି ଜଲ୍ଦି ଯିବୁ ତ, ଆଉ ଲେଟ୍ ହେଲାଣି ଏମିତିରେ, ସବୁ ସାଙ୍ଗମାନେ ସବୁ ୱେଟ୍ କରୁଛନ୍ତି। ନେକ୍ସଟ ଟାଇମ୍ କେବେ ଦେଖା ହେଲେ।
ଠିକ୍ ଅଛି, ଗୋଟେ ସେଲ୍ଫି ନେଇପାରିବି?
ହଁ। ଠିକ୍ ଅଛି।
ଠିକ୍ ଅଛି ଭାଇ, ଆସୁଛି।
ହଉ, thank you.
Guys, ଏଇଠି ଗୋଟେ ଆମର ସବସ୍କ୍ରାଇବର ଭଉଣୀ ଦେଖାଇଥିଲେ। ଆଉ ଯାହା ହଉ, ସେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଫଲୋ କରୁଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ଭଉଣୀ ଆମର ଲାଷ୍ଟ କହିଲେ, ଗାଡ଼ି ମାଗିଲେ, କହିଲେ ଭାଇ ଟିକେ ଗାଡ଼ି ଦେଉ ଚଲେଇବାକୁ। ତ ଭାଇ, ସେଇଟା ଇମ୍ପସିବୁଲ୍, କାହିଁକିନା ପୁଅ ହେଇଥିଲେ ଗୋଟେ ପ୍ରକାର ହଁ ଭରସା ଦେଇଥାନ୍ତି, କିନ୍ତୁ ଝିଅମାନଙ୍କୁ ତ ଭାଇ ସ୍କୁଟି ଦେବାକୁ ଭୟ ଲାଗେ, ପୁଣି ମୋ ଲାଲପରି ଦେବି। ତ ସେଠି ତାଙ୍କୁ ଜାଣିକି ମିଛରେ କହିଲି କି ନାଇଁ, ଟିକେ ଦୂର ଜାଗା ଯିବାର ଅଛି, ଇଏ ସିଏ, ସାଙ୍ଗମାନେ ସବୁ ୱେଟ୍ କରୁଛନ୍ତି। ତ ଯାହା ହଉ, କିନ୍ତୁ ଭଉଣୀ ସହ ଦେଖା ହେଇ ବହୁତ ଖୁସି ଲାଗିଲା। Thank you ଭଉଣୀ, ଏଇଭଳିଆ ମୋ ଭିଡ଼ିଓ ସବୁ ଦେଖୁଥା ଆଉ ମୁଁ ମୋତେ ସପୋର୍ଟ କଥା। ଆରେ, ଇଏ କ'ଣ ଗାଡ଼ି ମୋଡ଼ି ହେଇଗଲେଣି? ଭାଇ, ସେଠି ଏମ୍ଟି ଭାଇ ଗୋଟେ ଆସି ଆମ ଆଗରେ ଟିକେ ଷ୍ଟାଇଲ୍ ମାରି ପଳେଇଲେଣି। ତ ଆମେ ବି ଛାଡ଼ିବା ପିଲା ନୁହଁ, ଆମେ ବି ଗାଡ଼ି ଟିକେ ଏଥର ମୋଡ଼ିକି ଯିବା। କ'ଣ କହୁଛ ପବ୍ଲିକ୍, ଲାଗିବ ତାଙ୍କ ସଠି? ଭାଇ, ସେଇଠି ଏମ୍ଟି ଭାଇର ମୋର ଏଇନା ଜୋରଦାର ରେସ୍ ଲାଗିଯାଇଛି। ଦେଖିବା ଏମ୍ଟି ଜିତୁଛି ନା R15। ତ ଜଣାପଡ଼ିବ ଆଜି କାହାର କେତେ ଦମ୍ ଆଉ କାହାର କେତେ ପାୱାର। ତ ଏଇଠି ଏମ୍ଟି ଭାଇ ଯିବେ ନା ପଛରେ। Bye bye bro, bye, tata. ଗଲେ ଭାଇ ଆମର ଏଇନା ପୁରା ହଜିଗଲେଣି। ଯେତେ ଯାହା ହେଲେ କ'ଣ କରିବା ଭାଇ, R15 R15 ତ ନା।
କୋଉଠିକି? କୋଣାର୍କ? କୋଣାର୍କ ଯାଉଛ?
ଗାଇଜ୍, ଏଇଠି ନା ଆମର ରେସିଂ ଲାଗିବ ଆଉ ସେ ଭାଇ ଚଲେଇବେ ଏମ୍ଟି, ମୁଁ R15, ଆଉ ଗୋଟେ ଲିପୁ ନାଇଁ ଆମର ଯିଏ ଆସିଛନ୍ତି ଆମ ସହ, ସିଏ ବି ଏମ୍ଟି। ତ ଆମ ତିନି ଜଣ ଭିତରେ ନା ରେସିଂ ଲାଗିବ, ଦେଖିବା କିଏ ଜିତୁଛି।
ହେଲମେଟ୍ ପିନ୍ଧିଦିଅ, ହେଲମେଟ୍ ପିନ୍ଧିଦିଅ। ରେଡ଼ି ରେଡ଼ି, ପାଣ୍ଡା ଧରେ। 3, 2, 1, ଷ୍ଟାର୍ଟ।
ଯାଅ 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 ଯାଅ, ଟ୍ରାଏ କର ଆଗରେ ଯିବା ପାଇଁ। ଗାଇଜ୍, ତାଙ୍କୁ ଟିକେ ଆମେ ଆଗରେ ଛାଡ଼ିବା, କାହିଁକିନା ତାଙ୍କୁ ଆଗେ ଛାଡ଼ିଲେ ହିଁ ତାପରେ ଆମେ ବିଟ୍ କରିକି ତାଙ୍କୁ ଓଭରଟେକ୍ କରିବା, ତ ସେଇଟା ହିଁ ମଜା ଆସିବ, ଭିଡ଼ିଓ ପୁରା ଅଲଗା ପ୍ରକାର ଆସିବ। ତ ଗାଇଜ୍, ପୁରା ଏଣ୍ଡ ଯାଇ ଦେଖନ୍ତୁ ଭିଡ଼ିଓ। ଦେଖ, ଏଇଠି ଗଲେ ଲିପୁ ନାଇଁ ପଛରେ ଆଉ ସେ ଭାଇ ରହିଲେ। ତ ଦେଖିବା ଚାଲୁ ଆମର ସେ ଭାଇଙ୍କ ଭିତରେ, କାହିଁକିନା ଭାଇ ବାଇକ୍ ମ୍ୟାଟର୍ କରେନି, ସ୍କିଲ୍ ମ୍ୟାଟର୍ କରେ। ତ ଅବଭିୟସଲି ମୁଁ ଜାଣିଛି R15 ଜିତିବ, କିନ୍ତୁ ଦେଖିବା ଭାଇଙ୍କର କେତେ ସ୍କିଲ୍ ଅଛି, ଭାଇ ଚଲେଇ ପାରୁଛନ୍ତି ନା ନାହିଁ। କାହିଁକିନା ମୁଁ ଏଣ୍ଟ୍ରି ଥିଲେ ବି ମୁଁ ସିଓର ଜିତିଥାନ୍ତି, କାହିଁକିନା ଭାଇ କେଉଁ ବାଇକ୍ ଛୋଟ ନାହିଁ, କେଉଁ ବାଇକ୍ ବଡ଼ ନାହିଁ, ତ ସ୍କିଲ୍ ଉପରେ ଡିପେଣ୍ଡ କରେ ନିଜର। ସିଏ ବି 150 ସିଏ ବି 150 ସିସି। ତ ଏଇଠି ଆସିକି ଭାଇଙ୍କର ପାଖାପାଖି ପହଞ୍ଚିଲେଣି। ଗାଇଜ୍, ନା 120 ପାଖାପାଖି ଲାଗିବ, କେତେ 115 116 ହେଲାଣି। ଦେଖିବା ଭାଇଙ୍କୁ କେତେରେ ମୁଁ ବିଟ୍ କରୁଛି। ଭାଇ ବି ପୁରା ଛାଡ଼ିବା ଲୋକ ନାହିଁ। ଗାଇଜ୍, ଏଇଠି ଗଲେ ଭାଇ ଆମର ପଛରେ, କେତେ 118ରେ, 119, 120, ଭାଇ ଆମର ଗଲେ ପୁରା ପଛରେ। ତ ଭାଇ ତାହେଲେ ରେସ୍ ପୁରା ଜିତିଗଲା। ତାଙ୍କୁ ସେଥିପାଇଁ ଫାଷ୍ଟ ମଉକା ଦେଲି, ତଥାପି ବି ଜିତିଲେନି। ପୁଣି ତାଙ୍କୁ ଟିକେ ଆଗକୁ ଆସିବା ଦେବା, କାହିଁକିନା ପୁଣି ଭାଇ ଆସିଲେ ଆମର। ଚାଲ ଗାଇଜ୍, ପୁଣି ଆସେ ତାଙ୍କୁ ଓଭରଟେକ୍ କରିବା, କାହିଁକିନା ଏମିତି ହିଁ କଲେ ହିଁ ମଜା ଆସିବ ନା। ଆଉ ତମେ ଯଦି ଏକଲା ଉଡ଼ିକି ପଳେଇବ ଆଉ ଭଲ ଲାଗିବ? ଚାଲ ପୁଣି ଭାଇଙ୍କ ପାଖକୁ ଯିବା, ଦେଖିବା ଭାଇ ଆମର କେତେ ସମୟ ପୁଣି ଉଡ଼ିକି ପାରୁଛନ୍ତି, ତାପରେ ଆମେ ତାଙ୍କୁ ପୁଣି ଓଭରଟେକ୍ କରିବା। ଏଇଠି ଦେଖ ଭାଇ ରହିଗଲେ। ସେଇଠି ଗଲା ଗଲା ଗଲା, ଓ ମାଇ ଗଡ୍, ଓ।
खत्म, bye bye, tata, good bye, गया।
ଭାଇ ଦେଖିଲେ ଏଠି ଭାଇ ଆମର ସେଇଠି ରହିଗଲେ। ଭାଇ ଚାହିଁଲେଣି ଜିତି ପାରିଥାନ୍ତେ, କିନ୍ତୁ କାର୍ ଥିଲା ତ ଭାଇ ଆଉ ଓଭରଟେକ୍ କରିପାରିଲେନି। ଜାଣିଛି ଓଭିୟସଲି ତାଙ୍କୁ ଡର ଲାଗିଥିବ, କାହିଁକିନା ଭାଇ ସବୁ ଜାଗାରେ ବାଇକ୍ ମ୍ୟାଟର୍ କରେନି, ସ୍କିଲ୍ ବି ମ୍ୟାଟର୍ କରେ। ତ ତମ ଭାଇ ତାହେଲେ ଫାଇନାଲ୍ ଜିତିଗଲା। ପାଣ୍ଡା ବି ବିଶେଷ କରିକି ପୁରା ଜାବୁଡ଼ି ପଛରେ ବଇଛି ଟୋକା, କାଳେ ପଡ଼ିଯିବ ବୋଲି, କାହିଁକିନା ଡୁଅ ସେ ଡୁଅ ଚାଲିଥିଲା ନା।
ହେଲେ ବି ଏ ଭାଇ ଭିଭିଏ ଦଉଛି, ଏଥିରେ କୁଆଡ଼େ ଦଉଛି? ଭିଭିଏ ଦେଇଛି ପୁଣି। ନାଇଁ, 220 ହେଲେ ବି ଏଇଟା ପଳେଇବ, କାହିଁକିନା ଏଇଟା ଟପ୍ ସ୍ପିଡ଼ 148, 150 ପଳଉଛି।
ଓ ଭାଇ, ଗାଡ଼ିର ସାଉଣ୍ଡ ଶୁଣୁଛନ୍ତି, ପୁରା କଷ ଲାଗୁଛି ବାଇକ୍ର ସାଉଣ୍ଡ, ପୁରା ଆକ୍ରାପୋଭିକ୍ ଲଗେଇଛନ୍ତି ଭାଇ ସାଇଲେନ୍ସର। ତ ଭାଇ ଠିକ୍ ଠାକ୍ ଥିଲା, କିନ୍ତୁ ଭାଇ ଲାଷ୍ଟକୁ ଆମର ଟିକେ ଯେଉଁ ଝାଟି ଏକ୍ସପ୍ଲେନେସନ୍ କହନ୍ତିନି, ହାରିଗଲା ପରେ ଟିକେ ଡହରା ମାରନ୍ତି। ତ ଭାଇ ଆମର କହିଲେ କି ମୋର ସାଇଲେନ୍ସର ଲାଗିଛି, ପୁଣି ଏମ୍ଟି ତୁମର R15 ସେଥିରେ ଜିତିଗଲ, 220 ଥିଲେ ମୁଁ ହରେଇ ଦେଇଥାନ୍ତି। ଆରେ ଭାଇ, ତୁମେ ଯେଉଁ ବାଇକ୍ ବି ଆଣ ଦେଢ଼ ଏଇ R15 ବାଇକ୍ରେ କଥା ପାରିବନି। ତ ସବୁବେଳେ କ'ଣ ବାଇକ୍ ମ୍ୟାଟର୍ କରେ ନା ସ୍କିଲ୍ ମ୍ୟାଟର୍ କରେ? ତ ଛାଡ଼, ଭାଇ ତ ହାରିଲେ ହାରିଲେ, ଲାଷ୍ଟକୁ ଯାହା କହିଲେ ଠିକ୍ ଅଛି। ଏଇଠି ପୁଣି ଆମେ ଭାଇଙ୍କ ହାତରେ ପୁଣି ଓଭରଟେକ୍ କରିବା। ଏଇ ଦେଖ, ଭାଇଙ୍କ ପାଖାପାଖି ଆସି ପହଞ୍ଚିଲେଣି। ଇଏ ଗଲେ ଭାଇ ପୁଣି ପଛରେ। ଭାଇ ହରେ ହରେ ନା ମୋତେ ଆଉ ଭଲ ଲାଗୁନି, ଛାଡ଼, ତାଙ୍କୁ ଏଇନା ଛାଡ଼ିଦେବା ଗାଇସ୍। ଆମେ ନା ପୁଣି ୱେଟ୍ କରିବା, କାହିଁକିନା ଆମେ ରେସିଂ ଚକରେ ବହୁତ ଆଗକୁ ପଳେଇଲୁଣି ଆଉ ଆଶିଷ ଭାଇର ଲିପୁନ ହେରା ପଛରେ ପଡ଼ିଗଲାଣି। ତ ଏମିତିରେ ବି ରାତି ବହୁତ ହେଇଗଲାଣି, ତ ଆମେ ୱେଟ୍ କରିବା, ସେ ଆସନ୍ତୁ, ତାପରେ ମିଶିକି ଯିବା କୋଣାର୍କ। ଏଇ ଦେଖ, ଆମର ବାନାବରୀ ଗ୍ୟାଙ୍ଗ ଆସି ପୁରା ପହଞ୍ଚିଗଲାଣି। ଆଉ ଦେଖୁଛନ୍ତି ଭାଇ ଆସୁ ଆସୁ ଆମର ପୁରା ମାଣ୍ଡୁକୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି କି କୋଣାର୍କ ପାଖାପାଖି ପହଞ୍ଚିଲାଣି। ଆମେ ଆସି ପହଞ୍ଚିଲୁ କୋଣାର୍କରେ। ଆଉ ଦେଖୁଛନ୍ତି ରାତିରେ ବି କୋଉ ଭଳିଆ ଲୋକ ଏଇ ଜାଗାରେ। ଭାଇ ସେଠି ବୁଲାବୁଲି କରିବା ଆଉ ପାଖକୁ ଯିବା, ଟିକେ ଫଟୋ ଫଟୋ ଉଠେଇବା, ତାପରେ ରୁମ୍କୁ ରିଟର୍ନ ଯିବା। ଗାଇସ୍, ରାତିରେ ଆସିକି ଖାଇକି ଶୋଇପଡ଼ିଥିଲୁ। ଆଉ ଏମିତିରେ ବି ଆସିଲା ଟାଇମ୍ରେ ପାଣ୍ଡାକୁ କହିଥିଲି ହେଲମେଟ୍ ପିନ୍ଧି ବସିବା ପାଇଁ, ସେ ଶଳା ଗାଲୁଆଟା ଚୁଟି ଖରାପ ହେଇଛି ବୋଲି ହେଲମେଟ୍ ପିନ୍ଧିଲାନି। ବାଟରେ ଗୋଟେ ପୋଲିସ ଦେଖା ହେଇଗଲା, ତ ସେ 1000 ଟଙ୍କା ଚାଲାଣ କାଟିଦେଲା। କ'ଣ କରିବା ଛାଡ଼, ମନ ଦୁଃଖ ହେଇଗଲା। ତ ଆସି ଚୁପଚାପ ଖାଇକି ଶୋଇପଡ଼ିଥିଲୁ। ଏଇନା ଯାଉଛୁ ସାକ୍ଷୀ ଗୋପାଳ, ସେଇଠି ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା, ତାପରେ ଘରୁ ରିଟର୍ନ କରିବା। ଗାଇସ୍, ଗଲାବେଳେ ଗୋଟେ ମଉସା ଦେଖାଇଗଲେଣି, ତ ଚାଲ ଯିବା ମଉସାଙ୍କ ସହ ଟିକେ ମଜା କରିବା, ଟିକେ ଜାଣିକି ତାଙ୍କୁ ଇଆଡ଼େ ସିଆଡ଼େ ନାଁରେ ପଚାରିବା ଏଇ ଘର କେଉଁଠି, ଦେଖିବା କ'ଣ ହେଉଛି।
ମଉସା, ମିଆଁ ଖଲିଫା ଘର କୋଉଟା?
क्या बोला तूने?
ମିଆଁ ଖଲିଫା।
କୋଉଠି ମିଆଁ ଖଲିଫା ଘର କୋଉଠି?
ହଁ, ନା, ମିଆଁ ଖଲିଫା। ଆଉ?
ଏଇ ଯୋଉ ଭିଡ଼ିଓ କରେନି ସେ, ଭିଡ଼ିଓ କରେନି ସବୁ।
ମୁଁ କହିପାରିବିନି।
ଜାଣିନ? ଆଉ ରାଣୀ ପଣ୍ଡା ଏଇ ପାଖରେ ଏଇଠି? ରାଣୀ ପଣ୍ଡା, ରାଣୀ ପଣ୍ଡା।
ନାଇଁ।
ଏଇଠି ନୁହଁ? ହଁ, ହଉ।
ଏଇଭଳିଆ ମଉସା ମାନଙ୍କ ସହ ଦେଖାଗଲେ ନା ଗାଁ କଥା ମନେ ପଡ଼ିଯାଏ। ଆକ୍ଚୁଆଲି ସନ୍ଧ୍ୟାବେଳେ ଯେମିତି ପୁରା ମାନେ ଅଜା ନାତି ଭିତରେ ଯେଉଁ ଚାଲେ, ମାନେ କମେଣ୍ଟ ମରାମରି, ଇଏ ସିଏ, ଅଜା ନାତି ଚିଡ଼େ, ନାତି ଅଜା ଚିଡ଼େ, ତ ସେଇଭଳିଆ ଚାଲେ। ତ ସେଇଭଳିଆ ମଜା ବହୁତ ଅଲଗା ପ୍ରକାର। ତ ଏଇଭଳିଆ ମଉସାଙ୍କୁ ଦେଖି ସେଇଭଳିଆ ଫିଲ୍ ଲାଗିଲା। ତ ଚାଲ ଦେଖିବା ଆଗେ ଯଦି ଆଉ ଗୋଟେ କେଉଁଠି ମଉସା ତାଙ୍କ ସହ ଟିକେ ମଜା କରିବା। ଏଇଠି ଆଉ ଗୋଟେ ମଉସା ଦେଖା ହେଲାଣି, ଚାଲ ଯିବା ତାଙ୍କ ସହ କଥା ହେବା।
ଜାକିର ୱାର୍ମା ଘର କୋଉଟା? ଜାକିର ୱାର୍ମା।
शाबाश बेटा, बहुत बढ़िया।
ସେ ଏଇଠି କୋଉଠି ରହନ୍ତି ଗାଁ ଭିତରେ, ଯିଏ ଭିଡ଼ିଓ କରନ୍ତିନି।
ଛାଡ଼, ସେ ମଉସାଙ୍କ ପାଖରେ ପ୍ଲାନ୍ ପୁରା ଫ୍ଲପ୍ ହେଇଗଲା। ମାନେ ଆକ୍ଚୁଆଲି ମଉସାଙ୍କୁ ଯାହା ପଚାରିଲୁ, ମଉସା ମନା କରିଦେଲେ, ନା ମୁଁ ତାଙ୍କ ଘରେ ଜାଣିନି।
ମଉସା, ଭଲ ଅଛ? ଭଲ ଅଛ? ଜାଣିପାରିଲ ମତେ? ଜାଣିପାରିଲ?
नहीं।
କଣ ନା ଛୁଆବେଳେ ମତେ ଧରିକି ବୁଲୁନଥିଲ?
बहुत तेज हो रहा है, बहुत तेज हो रहा।
ନଖିଆ ଝିଅ, ନଖିଆ ପୁଅ, ନଖିଆ ପୁଅ। ଜାଣିଲ?
ଆଉ କଣ ମାଛ ମାରି ଯାଉଛ? ହଉ ଯାଉ।
ଓ ଭାଇ, ମଉସାଙ୍କର ସ୍ମାଇଲ୍ ଦେଖୁଛ ମାନେ ଆକ୍ଚୁଆଲି ସେ ମଉସାଙ୍କୁ ଆମେ ଚିହ୍ନୁ ଜାଣିନୁ, କିନ୍ତୁ ମଉସାଙ୍କୁ ମିଛରେ କହି ନଖିଆ ପୁଅ ଇଏ ସିଏ। ମଉସା କହିଲେ ହଉ ଯାଅ, ଭଲ ଅଛ। ତ ବହୁତ ଖୁସି ଲାଗିଲା ଏଇଭଳିଆ ମଉସାଙ୍କ ସହ କଥା କି। ଗାଇଜ୍, କିଏ ବି ଖରାପ ହେବେନି। ଆକ୍ଚୁଆଲି ଆମେ କାହାକୁ ଏମିତି କମେଣ୍ଟ ଭଳିଆ କରୁନୁ, ଏଇଟା ଆକ୍ଚୁଆଲି ଆମେ ଏମିତି ମଜା କରୁଛୁ। ତ ଅଜାମାନଙ୍କୁ ଦେଖିଲେ, ବୁଢ଼ା ଲୋକଙ୍କୁ ଦେଖିଲେ ଆମ ନିଜ ଅଜା କଥା ମନେ ପଡ଼ିଯାଏ। ତ ଏଇଭଳିଆ ଆମେ ସବୁ ମଜା କରୁ, ତ ସେଇଥିପାଇଁ ଜଷ୍ଟ ମଜା କରୁଥିଲୁ, କେହି ଖରାପ ଭାବିବେନି। ଓକେ ଗାଇଜ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଗାଇଜ୍, ଯିବା ପୂର୍ବରୁ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ଆଉ ଆପଣ ଓଡ଼ିଶାର ଲୋକ ହେଇକି ଓଡ଼ିଶା ରାଇଡରକୁ ତ ସପୋର୍ଟ କରିବେନି, ଆଉ କରିବ କିଏ? ତ ଗାଇଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଟିକେ ଭାଇର ଟିକେ ସବସ୍କ୍ରାଇବର ବଢ଼ାନ୍ତୁ ଆଉ ଟିକେ ଭ୍ୟୁଜ୍ ଫ୍ୟୁଜ୍ ଟିକେ ବଢ଼ାନ୍ତୁ, ତ ଧମାକାଦାର ପୁରା ଭିଡ଼ିଓ ଆଣିବା ପାଇଁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। Okay, bye, tata, bye, love you all.